ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ବର୍ଷ ପୂର୍ତ୍ତିକୁ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛି ସମଗ୍ର ରାଜ୍ୟ। ଉତ୍କଳ ଦିବସ ପାଳନ ଅବସରରେ ବିଜେଡ଼ି ପକ୍ଷରୁ ଯୁବ ବିଜେଡ଼ି କାର୍ଯ୍ୟାଳୟରେ ଉତ୍କଳ ଦିବସ ପାଳନ କରାଯାଇଛି। ଏହି ଅବସରରେ ଯୁବ ବିଜେଡ଼ି କାର୍ଯ୍ୟାଳୟରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଏକାମ୍ର ବିଧାୟକ ଅଶୋକ ପଣ୍ଡା, ବିଧାୟକ ପ୍ରଫୁଲ୍ଲ ସାମଲ, ବିଏମ୍ସି ମେୟର ଶ୍ରୀମତୀ ସୁଲୋଚନା ଦାସ, ପ୍ରିୟଦର୍ଶୀ ମିଶ୍ର ଓ ବିଜେଡ଼ିର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଓଡ଼ିଆ ଜାତିର ବରେଣ୍ୟ ମହାପୁରୁଷଙ୍କ ଛବିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସ୍ମୃତିଚାରଣ କରିଥିଲେ। ଉତ୍କଳ ଦିବସ ଭଳି ଏକ ପବିତ୍ର ଦିନରେ ଓଡ଼ିଶାର ଏହି ମହାପୁରୁଷମାନଙ୍କର ଅବିସ୍ମରଣୀୟ ଅବଦାନ ଓ ଆଦର୍ଶକୁ ଯୁବପିଢ଼ିମାନେ ଅନୁସରଣ କରିବା ଆବଶ୍ୟକ ବୋଲି କହିଥିଲେ ବିଜେଡ଼ି ବିଧାୟକ।
ନିଜର ମାଟି ମା ପାଇଁ ପରିଚିତ, ଭାଷା ପାଇଁ ପରିଚିତ। ଗୋଟେ ସମୟ ଥିଲା, ଯଦିଓ ଆମର ଓଡ଼ିଆ ଭାଷା କହିବା ପାଇଁ ଲୋକ ଥିଲେ, କିନ୍ତୁ ଆମର ପରିଚୟ ନଥିଲା। ବିଶେଷ ଭାବରେ 1848 ମସିହାରେ ଓଡ଼ିଆ ଭାଷା ଏକ ବିପଦରେ ପହଞ୍ଚିଲା। ସେତେବେଳେ ଯେଉଁମାନେ ବିଦ୍ୟାଳୟର ପରିଦର୍ଶକ ଥିଲେ, ଯେଉଁମାନେ ଶିକ୍ଷକ ଥିଲେ, ଯେଉଁମାନେ ବୁଦ୍ଧିଜୀବୀ ଥିଲେ ଏବଂ ବିଶେଷ ଭାବରେ ଆପଣ ଜାଣିଥିବେ ହେନେରୀ ରିକେଟ୍ସ, ଯିଏକି ଆମର ମୁଖ୍ୟ ଶାସକ ଥିଲେ, ସେ ସମସ୍ତେ କହିଲେ ଯେ ଶିକ୍ଷାର ମାଧ୍ୟମ ଓଡ଼ିଆରେ ନ ହୋଇ କେଉଁଠି ବଙ୍ଗଳାରେ ହେଉ, କେଉଁଠି ହିନ୍ଦୀରେ ହେଉ ଏବଂ ତତ୍ସହିତ ସମସ୍ତ ସରକାରୀ କାର୍ଯ୍ୟ ସେଇ ଭାଷାରେ ଚାଲୁ। ସେତେବେଳେ କେତେକ ଜାତୀୟବାଦୀ, ଓଡ଼ିଆ ଜାତୀୟବାଦୀ ବ୍ୟକ୍ତିତ୍ୱ, ମଧୁସୂଦନ ଦାସଙ୍କଠୁ ଆରମ୍ଭ କରି ବ୍ୟାସକବି ଫକୀରମୋହନଙ୍କଠୁ ଆରମ୍ଭ କରି ଗୌରୀଶଙ୍କର ରାୟଙ୍କଠୁ ଆରମ୍ଭ କରି ରାଧାକାନ୍ତ ରାୟଙ୍କଠୁ ଆରମ୍ଭ କରି ଗଙ୍ଗାଧର ମେହେରଙ୍କଠୁ ଆରମ୍ଭ କରି ଏହିପରି ବହୁ ବ୍ୟକ୍ତିତ୍ୱ, ପଣ୍ଡିତ ନୀଳକଣ୍ଠ ଦାସ, ସେମାନେ ଆର ପ୍ରତିବାଦ କରିଥିଲେ। ଏବଂ ଆପଣ ଜାଣିଥିବେ 1866 ମସିହାରେ ଗୌରୀଶଙ୍କର ରାୟ ଉତ୍କଳ ଦୀପିକା ମାଧ୍ୟମରେ ଓଡ଼ିଆ ଭାଷାର ଯେଉଁ ଅସ୍ତିତ୍ୱ ଏବଂ ପୁରାତନ ବିଶେଷତ୍ୱ ସମ୍ପର୍କରେ ଉପସ୍ଥାପନା କରି ସେ ଇଂରେଜ ସରକାରକୁ ବାଧ୍ୟ କରିଥିଲେ ଯେ ଓଡ଼ିଆ ଭାଷା ହେଉଛି ଏକ ସ୍ୱତନ୍ତ୍ର ଭାଷା ଏବଂ ପୁରାତନ ଭାଷା, ତେଣୁ ଆକୁ ମାନ୍ୟତା ଦେବା ଖାଲି ନୁହେଁ, ଆମ ସମସ୍ତ ବିଚ୍ଛିନ୍ନାଞ୍ଚଳକୁ ନେଇକି ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ଗଠନ କରାଯାଉ। ଏବଂ ତାଙ୍କ ସେଇଭଳି ଯେଉଁ ଜାତୀୟବାଦୀ ନେତାଙ୍କ ପରାମର୍ଶରେ ଆଜି ଆମେ ଯେଉଁ ସ୍ୱତନ୍ତ୍ର ରାଜ୍ୟ ପାଇଲେ, ସେଇ ପାଇବା ପରେ ଆମେ ଖୁସି ଖାଲି ହେଲେ ଚଳିବ ନାହିଁ। ଆମେ ବର୍ତ୍ତମାନ ଦେଖୁଛୁ ଯେଉଁ ବିପଦ ମଧ୍ୟ ରହୁଛି, ଆମେ ଏପର୍ଯ୍ୟନ୍ତ ଆମ ଘର ଭିତରେ ଆମ ପିଲାକୁ ଓଡ଼ିଆ ଭାଷା ପଢ଼ିବା ପାଇଁ ଚାହୁଁନାହୁଁ। ଆମେ ଇଂରାଜୀ ଭାଷା, ଅନ୍ୟ ଭାଷାକୁ ଉପରେ ଗୁରୁତ୍ୱ ଦେଉଛୁ। ଅନ୍ୟ ଭାଷା ପଢ଼ନ୍ତୁ, କିନ୍ତୁ ନିଜ ମାତୃଭାଷାକୁ ଭୁଲନ୍ତୁ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଓଡ଼ିଆରେ କହିବା, ଓଡ଼ିଆରେ ଲେଖିବା, ଓଡ଼ିଆରେ ପଢ଼ିବା ଇଏ ନିଶ୍ଚିତ ହେବା ଉଚିତ। ତାହେଲେ ଯାଇକି ଆମ ଓଡ଼ିଆ ଭାଷା ସମୃଦ୍ଧ ହେବ। ଏବଂ ଖାଲି ସେତିକି ନୁହେଁ, ଆମେ ମଧ୍ୟ ଆଜି ଯେଉଁ ଶାସ୍ତ୍ରୀୟ ମାନ୍ୟତା ନବୀନ ବାବୁଙ୍କ ସମୟରେ ପାଇଲେ ଏବଂ ତା ସହିତ ଓଡ଼ିଆ ନୃତ୍ୟ ମଧ୍ୟ ଶାସ୍ତ୍ରୀୟ ମାନ୍ୟତା ପାଇଛି, ଖୁବ୍ ଶୀଘ୍ର ଓଡ଼ିଆ ସଙ୍ଗୀତ ମଧ୍ୟ ଶାସ୍ତ୍ରୀୟ ମାନ୍ୟତା ପାଇବ। ଇଏ ପ୍ରମାଣ କରୁଛି ଯେଉଁମାନେ କହୁଥିଲେ ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ଭାଷା ନୁହେଁ।
ସ୍ୱତନ୍ତ୍ର ପ୍ରଦେଶ, ଓଡ଼ିଶା ରାଜ୍ୟର ସ୍ୱତନ୍ତ୍ର ପ୍ରଦେଶ, ଓଡ଼ିଆ ଭାଷା ପ୍ରତି ଆଜି ମାନ୍ୟତାର 88ତମ ବର୍ଷର ଜୟନ୍ତୀ। ସେ ଉପଲକ୍ଷେ ଯେଉଁ ମହାନ ପୁରୁଷମାନଙ୍କୁ ଆମେ ଆଜି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଏବଂ ସେ ମହାନ ପୁରୁଷମାନଙ୍କର ଓଡ଼ିଶା ପ୍ରଦେଶ ଗଠନ କରିବାରେ, ଓଡ଼ିଶା ଭାଷାକୁ ମାନ୍ୟତା ଦେବାରେ ଏବଂ ଓଡ଼ିଆ ଭାଷାକୁ ମାନ୍ୟତାରେ ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ପ୍ରୋତ୍ସାହନ ଦେଇଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ କହିଛନ୍ତି, ମୁଁ ଓଡ଼ିଆ, ମୁଁ ଗର୍ବିତ, ମୁଁ ଓଡ଼ିଆ ହିସାବରେ ମୁଁ ଗର୍ବିତ। ଆସନ୍ତୁ, ଏଇ ଦିବସରେ ଆମେ ସମସ୍ତେ ଚେଷ୍ଟା କରିବା ଓଡ଼ିଆରେ କଥା ହେବା, ଓଡ଼ିଆ ଭାଇ ଭଉଣୀମାନଙ୍କୁ ଭଲ ପାଇବା ଏବଂ ଓଡ଼ିଆ ଭାଷାକୁ ପ୍ରଚାର ପ୍ରସାର କରିବା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା ଏବଂ ମହାପୁରୁଷମାନଙ୍କୁ ମନେ ରଖିକିରି ତାଙ୍କର ଯାହା ଅବଦାନ ଅଛି ତାଙ୍କର ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ, ସେ ଯାହା ଓଡ଼ିଶା ପ୍ରଦେଶ ଗଠନ କରିବା ତାଙ୍କର ଯେଉଁ ମହତ୍ତ୍ୱ।
ଦିବସ ଅବସରରେ ଆଜି ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଇଏ ଗର୍ବର ବିଷୟ। ମୁଁ ଓଡ଼ିଆ ହିସାବରେ ଜଣେ ଗର୍ବିତ ଏବଂ ଓଡ଼ିଆ ସ୍ୱତନ୍ତ୍ର ପ୍ରଦେଶ ହେଲା 36 ମସିହା 1936 ଏପ୍ରିଲ 1ରେ ଏବଂ ଶାସ୍ତ୍ରୀୟ ଭାଷା ମାନ୍ୟତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଳେ ହେଇଛି, ଭାଷା କମିଶନ ହେଇଛି। କୁଳବୃଦ୍ଧ ମଧୁସୂଦନ, ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର ଯେଉଁମାନେ ବିଚ୍ଛିନ୍ନାଞ୍ଚଳରେ କାମ କରିଥିଲେ ଏବଂ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ପରାଧୀନ ଭାରତରେ ଓଡ଼ିଶା ଥିଲା।
ଏବଂ ବିହାରଠାରୁ ଆମେ ଅଲଗା ହେଇଥିଲୁ ଏବଂ ସ୍ୱତନ୍ତ୍ର ପରିଚୟ ଆମର ହେଇଥିଲା। ଓଡ଼ିଆ ହିସାବରେ ମୁଁ ବି ଗର୍ବିତ, ଆପଣମାନେ ସମସ୍ତେ ଗର୍ବ ଅନୁଭବ କରିବା ଉଚିତ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ସ୍ୱତନ୍ତ୍ର କମିଟି, ଭାଷା କମିଶନ, ବ୍ୟାସକବି ଫକୀରମୋହନ ନାଁରେ ପୁରସ୍କାର ଇତ୍ୟାଦି ଇତ୍ୟାଦି ସବୁ ଏବଂ ବରପୁତ୍ରମାନଙ୍କର ଯେଉଁ ପ୍ରତିମୂର୍ତ୍ତି ହେଇଛି, ନିଶ୍ଚିତ ଭାବରେ ଇଏ ଓଡ଼ିଆ ଅସ୍ମିତାର ଆଉ ଗୋଟେ ପ୍ରତୀକ। ଯେମିତି ଆଜି ଆମେ କ୍ରୀଡ଼ାର ରାଜଧାନୀ କରିକିରି ଇଏ ଗୋଟେ ଅସ୍ମିତାର ପରିଚୟ ହେଇଛି, ମେକ୍ ଇନ୍ ଓଡ଼ିଶା ଅସ୍ମିତା ପରିଚୟ ହେଇଛି, ସେମିତି ଓଡ଼ିଆ ଜାତି ହିସାବରେ ଆମେ ସମସ୍ତେ ଗର୍ବ। ମୁଁ ଓଡ଼ିଆ ବୋଲି କହିବା ପାଇଁ ଗର୍ବ ଅନୁଭବ କରୁଛି, ମୁଁ ଓଡ଼ିଆ।